ସଞ୍ଜୟ ମାଞ୍ଜରେକର ଶାର୍ଦ୍ଦୁଲ ଠାକୁରଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ଚାନ୍ସ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ମାଞ୍ଜରେକର ଚାହାନ୍ତି ଯେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଜୁଲାଇ 2ରୁ ଏଜବାଷ୍ଟନରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ଶାର୍ଦ୍ଦୁଲ ଠାକୁରଙ୍କ ପରିବର୍ତ୍ତେ ଲେଫ୍ଟ ହ୍ୟାଣ୍ଡେଡ୍ ରିଷ୍ଟ ସ୍ପିନର କୁଲଦୀପ ଯାଦବଙ୍କୁ ଖେଳାଯାଉ। ଶାର୍ଦ୍ଦୁଲ ଠାକୁର ପ୍ରଥମ ଟେଷ୍ଟରେ ମାତ୍ର 16 ଓଭର ବୋଲିଂ କରିଥିଲେ ଏବଂ 6 ଇକୋନୋମି ରେଟ୍ରେ ରନ୍ ଦେଇଥିଲେ। ବ୍ୟାଟ୍ ସହିତ ସେ ଦୁଇଟି ଇନିଂସରେ ମାତ୍ର 5 ରନ୍ କରିଥିଲେ। ସଞ୍ଜୟ ମାଞ୍ଜରେକର ଜିଓ ହଟଷ୍ଟାରକୁ କହିଥିଲେ, "ମୁଁ ଦୁଃଖିତ, କିନ୍ତୁ ଶାର୍ଦ୍ଦୁଲ ଠାକୁରଙ୍କୁ ବାହାର କରାଯିବାକୁ ପଡ଼ିବ। ମୁଁ ଭାବୁଛି କୁଲଦୀପ ଯାଦବଙ୍କୁ ଫେରି ଆସିବା ଉଚିତ। ଟିମ୍ ଇଣ୍ଡିଆକୁ ଏହା ଏକ ପରିବର୍ତ୍ତନ କରିବାକୁ ପଡ଼ିବ। ନୀତିଶ କୁମାର ରେଡ୍ଡୀଙ୍କ ବିଷୟରେ ମୁଁ ଅଷ୍ଟ୍ରେଲିଆ ସେ ଯାହା କହିଥିଲି, ତା ଉପରେ ଆଧାର କରି ପ୍ରଥମ ଟେଷ୍ଟ ପାଇଁ ତାଙ୍କୁ ସମର୍ଥନ କରିଥିଲି। ଏହା ଏକ ଆଲୋକପ୍ରିୟ ପସନ୍ଦ, କାରଣ ଯେତେବେଳେ ସେ ଆସନ୍ତି, ସନ୍ତୁଳନ ଟିକେ ପ୍ରଭାବିତ ହୁଏ। ସେ ଚତୁର୍ଥ ସିମର ଭଳି ବୋଲିଂ କରିପାରିବେ ନାହିଁ। ତେଣୁ ଭାରତକୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଇଂଲିଶ କଣ୍ଡିସନରେ ମଧ୍ୟ ସେମାନଙ୍କୁ ଗୁଣାତ୍ମକ ବୋଲରଙ୍କ ସହିତ ଯିବାକୁ ପଡ଼ିବ। ଯଦି ଏହାର ଅର୍ଥ ଦୁଇ ସ୍ପିନର ଖେଳାଇବା, ତେବେ ତାହା ହେଉ। ପରିସ୍ଥିତି ଯାହା ହେଉନା କାହିଁକି, ଆପଣଙ୍କର ସର୍ବୋତ୍ତମ ବୋଲରମାନଙ୍କୁ ବାଛନ୍ତୁ। ଆପଣଙ୍କ ପାଇଁ ମହମ୍ମଦ ସାମି ପରି କେହି ଉପଲବ୍ଧ କିମ୍ବା ପୂର୍ଣ୍ଣ ଶକ୍ତି ପେସ୍ ବ୍ୟାଟେରୀ ସୌଖିନତା ନାହିଁ। ତେଣୁ ମୁଁ ଗୋଟିଏ ସିମରକୁ ପଛରେ ପକାଇ କୁଲଦୀପ ଯାଦବଙ୍କୁ ଏକାଦଶରେ ଆଣିବି। ତାଙ୍କୁ ଖେଳାଇବାକୁ ପଡ଼ିବ। ଆସନ୍ତୁ ଏହା ମଧ୍ୟ ସ୍ୱୀକାର କରିବା ଯେ ଆଜିକାଲି ଇଂଲିଶ ସମର କଣ୍ଡିସନରେ ମୁଖ୍ୟତଃ ଶୁଷ୍କ ଗ୍ଲୋବାଲ ୱାର୍ମିଂ ଯୋଗୁଁ ହୁଏତ ଏହା ସ୍ପିନ୍ ପାଇଁ ଦ୍ୱାର ଖୋଲିଥାଏ। କୁଲଦୀପ ଯାଦବ ଭାରତ ପାଇଁ 13ଟି ଟେଷ୍ଟ ଖେଳିଛନ୍ତି। 22.2 ଆଭାରେଜରେ ଏବଂ 37.4 ଷ୍ଟ୍ରାଇକ୍ ରେଟ୍ ସହିତ 56ଟି ୱିକେଟ୍ ନେଇଛନ୍ତି। ସେ ଚାରୋଟି ବିଦେଶୀ ଟେଷ୍ଟ ଖେଳିଛନ୍ତି, ଯେଉଁଠାରେ 19.6 ଆଭାରେଜରେ 18ଟି ୱିକେଟ୍ ନେଇଛନ୍ତି। ତାଙ୍କର ସଂଖ୍ୟା ଜସପ୍ରୀତ ବୁମରାଙ୍କୁ ଛାଡ଼ି ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଶାର୍ଦ୍ଦୁଲ ଠାକୁର ପରି ସିମରଙ୍କ ଅପେକ୍ଷା ବହୁତ ଭଲ ଅଛି। ଦେଖିବାର କଥା, ଏଜବାଷ୍ଟନ ଟେଷ୍ଟରେ କୁଲଦୀପ ଯାଦବକୁ ଚାନ୍ସ ମିଳୁଛି କି ନାହିଁ। ଆପଣଙ୍କୁ କଣ ଲାଗୁଛି, କୁଲଦୀପ ଯାଦବ ଏହି ସିରିଜରେ କେତୋଟି ମ୍ୟାଚ୍ ଖେଳିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।